ଜଳେଶ୍ଵର ମ୍ୟୁନିସିପାଲିଟି ଅଧୀନସ୍ଥ 11 ନମ୍ବର ଓ୍ବାର୍ଡ ଦେଉଳି ପଞ୍ଚୁଘଣ୍ଟା ଗ୍ରାମରେ ଫଳକରେ ଆଣ୍ଠେଇଛି ବିଜୁ ଆଦର୍ଶ କଲୋନୀ ବିକାଶ ଯୋଜନା। ଦେଉଳି ପଞ୍ଚୁଘଣ୍ଟା ଗ୍ରାମ ଦେଇ ଯାଇଥିବା ସହରର ମୁଖ୍ୟ ରାସ୍ତା ପାର୍ଶ୍ୱ, ଅର୍ଥାତ୍ ପୁରୁଣା କୋର୍ଟ ଓ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଥିବା କମାର ସାହିର ସରକାରୀ ଜମି ଉପରେ ବାସ କରନ୍ତି 55ରୁ ଉର୍ଦ୍ଧ୍ୱ ପରିବାର। କିଏ 50 ବର୍ଷ ତ ଆଉ କିଏ 70 ବର୍ଷ ହେଲା ଘରଦ୍ୱାର କରି ରହୁଛନ୍ତି ଏଠାରେ। ହେଲେ ଏହି ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଯୋଜନାରେ ସାମିଲ କରିବାକୁ ଯୋଜନା କରାଯାଇଥିଲା।
ଆଜ୍ଞା, ଆମ ନାଁ ହେଉଛୁ ରାମଚନ୍ଦ୍ର ବିନ୍ଧାଣୀ। ଘର ଏଇଠି 11 ନମ୍ବର ଦେଉଳ ପଞ୍ଚଘଣ୍ଟା।
ଆପଣଙ୍କ ଏ ସାହିରେ କ'ଣ ସମସ୍ୟା ହେଇଛି? ଘର ପାଇନାହାନ୍ତି କ'ଣ କୁହନ୍ତୁ ତ।
ନାଇଁ ସାର୍, କିଛି ଖାଲି କହୁଛନ୍ତି, କିଛି ଏବେ ସୁଦ୍ଧା ମିଳିନାହିଁ। ଆମେ ଜରି ଫରି ଖାଞ୍ଚିକି ରହିଛେ। ପାଣି ଫାଣି ଟିକେ ଯାହା ପାଇପ୍ର ବି ଆସୁ, କେବେ ଆସୁ କେବେ ବି ନାହିଁ। ବହୁତ ଅସୁବିଧାରେ ପଡ଼ିଛେ। କେହି ଶୁଣୁନାହାନ୍ତି, ଆସୁଛନ୍ତି ବାରମ୍ବାର ଦେଖିକି ଯାଉଛନ୍ତି।
ସରକାରଙ୍କ କ'ଣ ଦାବି ରଖିବେ କ'ଣ?
ଦାବି ଆଉ କ'ଣ, କିଏ ଆଉ ବୁଝୁଛୁ? କେହି ତ ବୁଝାବୁଝି କରୁନାହାନ୍ତି, କିଛି ନାହିଁ। ଖାଲି ଭୋଟ ନେଲା ବେଳେ ନେଇ ନେଉଛନ୍ତି, ଆଉ କେହି କିଛି ବୁଝୁନାହାନ୍ତି।
ଆପଣ ଏତେ ପର୍ଯ୍ୟନ୍ତ ଘର ମଧ୍ୟ ପାଇନାହାନ୍ତି?
ନା ଆଜ୍ଞା, ସମସ୍ତେ ତ ଜରି ଖାଞ୍ଚି ରହିଛନ୍ତି, ଆପଣ ଦେଖିକି ବି ଯାଉଛନ୍ତି। ଆଉ
ସରକାରକୁ ଅନୁରୋଧ କରୁଛୁ ଆମେ, କିଛି ଆମକୁ ସାହାଯ୍ୟ ମିଳୁ।
3 ବର୍ଷ ହେଲାଣି ଆମେ କିଛି
ଆଜି 7-8 ବର୍ଷ ହେଲାଣି, ଆଉ ଭୋଟ ଦେଇ ଚାଲିଛି, କିନ୍ତୁ କିଛି ହେଇପାରୁନି ଏଠି।
ସରକାରଙ୍କୁ।
ଅମ୍ବିକା ଯାଦବ।
କୋଉଠି ଘର?
ଦେଉଳି ପଞ୍ଚୁଘଣ୍ଟା।
ଆପଣଙ୍କର ଏଟା ଆଦର୍ଶ କଲୋନୀ ବୋଲି ସରକାର ଡିକ୍ଲେୟାର କରିଛନ୍ତି, ଘର ପାଇଛନ୍ତି?
ନା।
କାହିଁକି ପାଇନାହାନ୍ତି କୁହନ୍ତୁ ଟିକେ।
ପଟ୍ଟା ତ ଏପର୍ଯ୍ୟନ୍ତ ଆମ ସାହିକୁ କାହାକୁ ବି ଦେଇନାହାନ୍ତି। ବାଛି ବାଛି ପଟ୍ଟା ଦେଇଛନ୍ତି, କିଛି ଲୋକଙ୍କର ହେଇନାହିଁ, ପରେ ହବ।
ଘର କାହିଁକି ହେଇନାହିଁ?
ଘର ତ ହେଇନାହିଁ, ଆଉ ଜାଗା ତ ଦେଇନାହାନ୍ତି, ଆମେ ଘର କେଉଁଠି କରିବା?
କେତେ ଲୋକ ଏଠି ବାସବାସ କରନ୍ତି?
52ଟା।
କେତେ ଲୋକ ଅଛନ୍ତି ତଥାପି?
ତଥାପି ଅଛନ୍ତି 250 ଉପରେ।
କେମିତି ଆପଣ ଚଳୁଛନ୍ତି, କେମିତି ଖାଉଛନ୍ତି, କେମିତି ରହୁଛନ୍ତି?
ଏମିତି କାମ ଦାମ କରତେ ଯାଇ ମୁଟିଆ ପାଟି, କେତେବେଳେ ଢଳେଇ କାମ, କେତେବେଳେ ବିଲ କାମ, ବାସି କାମ ଲୋକଙ୍କର କରି।
ସରକାରଙ୍କ ଦାବି କ'ଣ ରଖିବେ?
ଦାବି ଆଉ କ'ଣ, ସରକାର ଯାହା କରିବେ।
ଯୋଜନା ମୁତାବକ ସର୍ଭେ କରାଯାଇ ବସ୍ତି ବାସିନ୍ଦାଙ୍କୁ ଭୂମି ସହ ଓ ବିଜୁ ଆଦର୍ଶ କଲୋନୀ ପାଇଁ ଏକ ପ୍ରମାଣପତ୍ର ଏଲ୍ଇସି ପ୍ରଦାନ କରାଯାଇଥିଲା। 2019-20 ଆର୍ଥିକ ବର୍ଷରେ ବସ୍ତିକୁ ବିଦ୍ୟୁତ୍, ପାଣି, ରାସ୍ତା ଓ ଗୋଷ୍ଠୀ ପାଇଖାନା ଯୋଗାଇ ଦିଆଯାଇଥିଲା। କିନ୍ତୁ ପାଇଖାନାର ଅବସ୍ଥା କହିଲେ ନ ସରେ। ବିଜୁ ଆଦର୍ଶ କଲୋନୀ ଓ ଜାଗା ମିଶନର ଫଳକ ବି ଲଗାଯାଇଥିଲା। ଏସବୁ କାମ ପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି ଏଲ୍ଇସି ପ୍ରମାଣପତ୍ର ପାଇଥିବା ପରିବାରକୁ ଏଲ୍ଆର୍ସି ପ୍ରମାଣପତ୍ର ପ୍ରଦାନ ପାଇଁ ସରକାରଙ୍କୁ ଚିଠି ଲେଖାଯାଇଥିଲା। ହେଲେ ଏହି ଚିଠି ଲେଖାକୁ ଏହା ଭିତରେ 2.5 ବର୍ଷ ବିତିଗଲାଣି। ଏଲ୍ଆର୍ସି ପ୍ରମାଣପତ୍ର ପ୍ରଦାନ ପାଇଁ ସରକାରଙ୍କ ଅନୁମୋଦନ ମିଳିପାରୁନାହିଁ। ଫଳରେ 383 ସ୍କୋୟାର ଫୁଟର ଜମି ଓ ସେହି ଜମି ଉପରେ 2,20,000 ଟଙ୍କା ବ୍ୟୟରେ ଯୋଗାଇ ଦେବାକୁ ଥିବା ବାସଘର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଯାହାଦ୍ୱାରା ଭଙ୍ଗା ଦଦରା ପଲିଥିନ୍ ଛପର ଓ ସନ୍ତସନ୍ତିଆ ପରିବେଶରେ ବାସ କରୁଛନ୍ତି ଏହି 50 ପରିବାର। ପାଇପ୍ ପାଣି ସଂଯୋଗରୁ ପର୍ଯ୍ୟାପ୍ତ ପାଣି ଆସିପାରୁନାହିଁ। ଫଳରେ ଗୋଷ୍ଠୀ ପାଇଖାନା ନିକଟରେ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ସବୁଠାରୁ ବଡ଼ ସମସ୍ୟା ବସ୍ତିରେ ଜଳ ନିଷ୍କାସନ ବ୍ୟବସ୍ଥା ନ ରହିବା। ଅନ୍ୟପକ୍ଷରେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ବାସ କରୁଥିବା ଲୋକଙ୍କ ପାଇଁ ସବୁଦିନିଆ ରାସ୍ତା ମଧ୍ୟ ନାହିଁ। କେତେକ ବୟସ୍କ ଲୋକଙ୍କୁ ଭତ୍ତା ମଧ୍ୟ ମିଳିନାହିଁ ବୋଲି କହିଛନ୍ତି ବସ୍ତିର ବାସିନ୍ଦା। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ବିଜୁ ଆଦର୍ଶ କଲୋନୀ ଏବେ ବି ସରକାରୀ ଯୋଜନାରୁ ଅପହଞ୍ଚ ହୋଇ ରହିଥିବାରୁ ଜଳେଶ୍ଵର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏହାର ବିକାଶ ସହ ଏଲ୍ଇସି ପ୍ରମାଣପତ୍ର ପାଇଥିବା ପରିବାରକୁ ଅବିଳମ୍ବେ ଘର ଯୋଗାଇ ଦେବା ପାଇଁ 11 ନମ୍ବର ୱାର୍ଡର ବରିଷ୍ଠ ବିଜେପି ନେତା ସତ୍ୟନାରାୟଣଙ୍କର ଦାବି କରିଛନ୍ତି। ଦାବି ପୂରଣ ନହେଲେ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏନେଇ ଜଳେଶ୍ୱର ଭାରପ୍ରାପ୍ତ ପୌର କାର୍ଯ୍ୟନିର୍ବାହୀ ତଥା ତହସିଲଦାର ଜିତେନ୍ଦ୍ର ମୁର୍ମୁଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ସମସ୍ୟା ସମ୍ପର୍କରେ ଅବଗତ ନଥିଲି, ଅନୁସନ୍ଧାନ ପରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ଘର କୋଉଠି କହିବେ?
ମୋ ଘରଟା ଆଜ୍ଞା ଏଇଠି ନୁହେଁ, ତେଣୁ ମୁଁ କହିବାଟା ଯୁକ୍ତିଯୁକ୍ତ ହେବନି।
କୁହନ୍ତୁ, କିଛି ନାହିଁ, କୁହନ୍ତୁ।
ମୋ ଘରଟା ଆଜ୍ଞା ଜଳେଶ୍ୱର 13 ନମ୍ବର ୱାର୍ଡ଼, ନନ୍ଦିକା। ଆଉ ମୁଁ ଏଇଠି 30 ବର୍ଷ ଦୋକାନ କରିଥିଲି। ଏଠି ମୋର ଏବେ ବ୍ରିଜ୍ ପାଇଁ ଦୋକାନ ଭାଙ୍ଗି ଯାଇଛି। ତେଣୁ ଏଠି ଆଦର୍ଶ କଲୋନୀ ଲେଖା ହେଇଛି, କିନ୍ତୁ ଏଠି କିଛି ସାହାଯ୍ୟ ସହାନୁଭୂତି ଗରିବ ଲୋକ ପାଇନାହାନ୍ତି।
ଆଜି ସୁଦ୍ଧା କ'ଣ ଘର ଆପଣ ପାଇନାହାନ୍ତି?
ନା ଆଜ୍ଞା।
କାହିଁକି ପାଇନି? କୋଉଠି କଟିକି ଅଛି?
ଆରେ, ସରକାର ଦେଲେ ତ ହେବ, ସରକାର ତ ଦେଇନାହାନ୍ତି, ଆମେ କେମିତି ପାଇବା?
ଆପଣ କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି?
ଖଟିକି ଖାଉଛନ୍ତି, ଖଟିକି ଖାଉଛନ୍ତି ଏଠିକା ଲୋକମାନେ ସମସ୍ତେ।
ସରକାର ଆପଣଙ୍କୁ ଆଦର୍ଶ କଲୋନୀ ଦେଇନାହାନ୍ତି?
ନା।
କିନ୍ତୁ ଯେଉଁ ଜରି ଖାଞ୍ଚି ଅଛନ୍ତି, ଏଇ ପ୍ରବଳ ଗରମରେ କେମିତି ଅଛନ୍ତି?
ଛୁଆ ପିଲାକୁ ନେଇ ପଡ଼ି ରହିଛନ୍ତି, ଆଉ କ'ଣ କରିବେ? ଗଛ ତଳେ, ବ୍ରିଜ୍ ତଳେ।
ଘର କୋଉଠି?
ତୁମ ନାମ କୁହ।
ଘର ଦେଉଳି ପଚଘଣ୍ଟା।
ହଉ, ନାଁଟା
କେତେ ନମ୍ବର ୱାର୍ଡ଼ କହ?
11 ନମ୍ବର ଓ୍ବାର୍ଡ।
କ'ଣ ମାଉସୀ, ଆପଣଙ୍କ ଯେଉଁ ଆଦର୍ଶ କଲୋନୀ ଲେଖାଯାଇଛି ଏଠି, ସରକାର ଫଳକ ମାରିଛନ୍ତି, ଆପଣ କ'ଣ ଆଦର୍ଶ କଲୋନୀ ଘର ଫର ପାଇନାହାନ୍ତି, କ'ଣ କହିବେ ସେ ବାବଦରେ?
ନା। କିଛି ମିଳିନାହାନ୍ତି। ଆଜି 3 ବର୍ଷ ହେଇଗଲା, ହବ ହବ କହୁଛନ୍ ସରକାର, ତାର ହେଇନି। ଆଉ ତା କେତେବେଳେ ହବ ତା ଠିକ୍ ଅଛି। ଆମେ ମରିଗଲେ ହବ ନା ତାର କିଛି? ଛୁଆ ପିଲା ନେଇକି ଏଇ ପେପର ଘରେ ରହିକି ଓଭର ବ୍ରିଜ୍ ତଳକୁ ସବୁ ଦିନ ବେଳେ ଯାଉଛି, ଟିକେ ଥଣ୍ଡା ପଡ଼ିଲେ ଆସୁଛି ଘରକୁ, ଆଉ କିସ କରିବ?
ଆପଣଙ୍କ ସେଠି ଗୋଟେ ଆପଣଙ୍କ କଲୋନୀରେ ଗୋଟେ ପାଇଖାନା ଘରଟି ହେଇଛି।
ହଁ। ହେଇଛି।
ସେ ପାଇଖାନା ଘର ଭାଙ୍ଗି ଯାଇଛି, ପାଇଖାନା ପାଇପ୍ ସବୁ ଭାଙ୍ଗି ଯାଇଛି, ଯାହାକି ପାଣି ଯେଉଁ ଡଷ୍ଟ ପାଣି ବାହାରୁଛି, ଗ୍ୟାସ୍ କରୁଛି। କ'ଣ କହିବେ ସେ ସମ୍ପର୍କରେ?
ସେଇରେ ଝାଡ଼ା ଫେରିବେ, ଆଉ କିସ କରିବେ? ସେଇରେ ବସିବେ, ଉଠିବେ, ଜଳ ନେଇଯିବେ ଟ୍ୟୁବୱେଲ୍ କଳରୁ। ହଁ, ଟ୍ୟୁବୱେଲ୍ କଳରୁ ନେଇଯିବେ ବାଲ୍ଟିର, ନେଇକି ଝାଡ଼ା ଫେରିବେ, ପାଣି ଛୁଇଁକି ଆସିବେ, ଆଉ କିସ? ସେ ଜଳ ସେଇ ଦେଇଛନ୍, ପାଇପ୍ ଗୁଡ଼ା ଦେଇଛନ୍, ଆଉ କିଛି ଦେଇନି ତ। 3 ବର୍ଷ ହେଇଗଲା ତ ଦଉଛନ୍, ଘର ଦୁଆର ସବୁ ଦଉଛନ୍, ହବ ଆସିବ, ଅସ୍ଥିର ହୁଅନି ସେମିତି କହୁଛନ୍ ତ। ତାପରେ ଆମେ ଆଉ କିସ କରିବା?
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।